ସପ୍ତଗିରି ଉଲ୍କା ଅଛନ୍ତି, ଆପଲସ୍ୱାମୀ କାଡ୍ରାକ ଅଛନ୍ତି। ମୁଁ ଜଣେ ଆଦିବାସୀ, ସେ ବି ଜଣେ ଆଦିବାସୀ। ସେମାନଙ୍କୁ ଆମେ କ୍ଷମା ଦେବୁ ନାହିଁ। ଆମର ଆଦିବାସୀ କୂଳରେ ସେମାନେ ଥାଇ ଆମକୁ ସେମାନେ ଧମକ ଦେଉଛନ୍ତି। ପୁଲିସର କୌଣସି କହିପାରୁନାହାନ୍ତି। ବେଦାନ୍ତ ମୈତ୍ରୀର ସେ ଜାଲରେ ପଶି ତାଙ୍କର ଆଖିରେ ସିଆଡ଼େ ପଳେଇ ଯାଉଛନ୍ତି। ସେ କମ୍ପାନୀ ଲାଇନରେ ଯାଉଛି। ଆମକୁ କୌଣସି ଗରିବ ଦୁଃଖୀ ମରିଯାଆନ୍ତୁ ପଛେ ମୁଁ ବଡ଼ ହେବି ବୋଲୁଛି।
लड़ेंगे, लड़ेंगे।
ଆପଣ ଖାଲି ମୋତେ କୁହନ୍ତୁ ଯେ 2023 ଠାରୁ ଲଗାତାର ସରକାର, ଜିଲ୍ଲା ପ୍ରଶାସନ, ମୈତ୍ରୀ, ବେଦାନ୍ତ, ପୋଲିସ ଏମାନେ ଲଗାତାର ଲାଗିଛନ୍ତି ଯେ ଆପଣମାନଙ୍କୁ ଭୟଭୀତ କରାଇବେ, ମିଛ କେସ୍ରେ ଫସେଇବେ।
ହଁ।
ତା ସହିତ 6 ତାରିଖ ଦିନ ସକାଳୁ ସକାଳୁ ଯାହା ଘଟଣା ଘଟିଲା, ଏ ପୁରା କ'ଣ ଚାଲିଛି ଏଇ ଜାଗାରେ? ପୋଲିସ କ'ଣ କରୁଛି ମତେ?
2023 ଠାରୁ 2024 ହେଲାଣି, 4 ବର୍ଷ ହେଲାଣି। ଆମେ ଯେଉଁ ଖଣି ଖନନ ପାଇଁ ଆମେ ଦେବୁ ନାହିଁ ବୋଲି ଆମେ ଏଭଳିଆ ଚାଲିଛି। 4 ବର୍ଷ ହେଲାଣି। ଆମ ବିନା କେସ୍ରେ ଆମକୁ ବଜାର ଗଲେ ବି ଆମକୁ କେସ୍ କରାଯାଉଛି। କେଉଁ ପିଲାକୁ ସ୍କୁଲ ମଧ୍ୟ ଜଏନ୍ କରାହେଉନାହିଁ। ସେଭଳିଆ ଆହୁରି 3 ତାରିଖରେ ଯେଉଁ 144, 163 ଧାରାରେ ଯେଉଁ କାଶୀପୁରର ଆଇଏସ୍ କିମ୍ବା ଆମର ଏସ୍ ପି ସମସ୍ତେ କଲେକ୍ଟର ସମସ୍ତେ ଆସିକରି ଆମର ଯେଉଁ ଶୁଣାଣି କଲେ। ଶୁଣାଣି କଲା ପରେ ବି ଆମେ 4 ତାରିଖରେ ଆମର ଯେଉଁ ରାସ୍ତା ତାଙ୍କର କମ୍ପାନୀର ତାଙ୍କର ଯେଉଁ ଓପନିଂ ଥିଲା କି ତାଙ୍କର ଭୂମି ପୂଜା ଥିଲା, ସେଇଦିନ ବି ଆମେ ଯାଇଥିଲୁ। 5 ତାରିଖ ବି ଯାଇଥିଲୁ, 6 ତାରିଖ ବି ଯାଇଥିଲୁ। 6 ତାରିଖରେ ମାଆମାନଙ୍କର ଆମମାନଙ୍କର ବିଭିନ୍ନ ଲୋକମାନଙ୍କର କହିଲେ ତୁମର ପଟ୍ଟା କାହିଁ? ତହସିଲଦାର ବି କହିଲେ, କଲେକ୍ଟର ମାନେ ବି କହିଲେ, ତହସିଲଦାର କିମ୍ବା କଲେକ୍ଟର ନ ଦେଲା ପଟ୍ଟା ଆମେ କୁଆଡ଼େ ଦେଖେଇବୁ? ତେଣୁକରି ସେମାନଙ୍କର ତୁମର ରାତିରେ, ତୁମକୁ ରାତିରେ ଆମେ ଦେଖିବୁ ବୋଲି ରାତିରେ 2ଟା ଅଧେରେ ସେମାନେ ଗ୍ୟାସ୍ ଫାୟାରିଂ କଲେ, ପ୍ରତ୍ୟେକ ଘରେ ଶିକଲି ପକାଇଲେ। ମା ବାପାମାନଙ୍କର ପ୍ରତ୍ୟେକ ଲୋକମାନଙ୍କର ତାଙ୍କର ପାଟିରେ ହାତ ଦେଇ ସମସ୍ତଙ୍କ ଟେକି ନେଇ ବିଭିନ୍ନ ପ୍ରକାର ଆଘାତ ବି କଲେ। ତ ବନ୍ଧୁକ ମୁଣ୍ଡ ବନ୍ଧୁକ ସହିତ ବି ମାଆକୁ ଜଣେ ଆମ ମୋ ସାମ୍ନାରେ ଅଛନ୍ତି, ସେ ମାଆକୁ ଗୋ ହତ୍ୟା ମାରିଲେ। ଆମେ କୌଣସି ମେଡ଼ିକାଲକୁ ଯିବାକୁ ବି ଆମେ ଯାଇପାରୁନୁ। ତେଣୁ ଆମର ଏଭଳିଆ କମ୍ପାନୀ, ବେଦାନ୍ତ କମ୍ପାନୀ କିମ୍ବା ମୈତ୍ରୀ କମ୍ପାନୀ ଏଭଳି ଆମକୁ ଧମକ ଦେଇ ଏଇ 4 ବର୍ଷରେ ଆମକୁ କାରାଦଣ୍ଡ ରଖିଲା ଭଳିଆ ରଖିଦେଇଛି। ତେଣୁ ଆମର ନିଜର ଆମର ଯେଉଁ ଆଦିବାସୀ ଅଛନ୍ତି ମୋହନ ମାଝୀ, ତାଙ୍କୁ ବି ଆମର ଉପରେ ଆଖି ନଜର ପକାଉନାହାନ୍ତି। ମୁଁ ଜଣେ ମା କି ଭଉଣୀ ବି ଅଛନ୍ତି ଦ୍ରୌପଦୀ ମୁର୍ମୁ, ସେ ବି ଜଣେ ରାଷ୍ଟ୍ରପତି, ମୋର ଭଳି ଆଦିବାସୀ, ସେ ବି ଆମର ଦୁଃଖ ସୁଖ କାହାର ବି ଶୁଣୁନାହାନ୍ତି। ତେଣୁ ଆମେ ବହୁତ ଆଦିବାସୀ କୂଳରେ ଥାଇ କରି ବି ଆମକୁ ସେମାନେ ବିଭିନ୍ନ ପ୍ରକାର ବାଧା ଦେଉଛନ୍ତି। ତେଣୁକରି ଆମର ଆଦିବାସୀ ପରିବାର ଥାଇ କରି ବି ସେମାନେ ଦେଖିପାରୁନାହାନ୍ତି। ତେଣୁକରି ଆମେ ବହୁତ ଦୁଃଖୀର। ଆମକୁ ଆଖିର ଲୁହ ଗଡ଼ୁଛି କି ଆମକୁ ଖାଇବାକୁ ବି ଭଲ ଲାଗୁନାହିଁ, ପିନ୍ଧିବାକୁ ଭଲ ଲାଗୁନାହିଁ। କୌଣସି ପିଲାକୁ ସ୍କୁଲରେ କଲେଜ ଫଲେଜ ବି ଆମେ ଦେଇପାରୁନାହିଁ, ଯାଇପାରୁନି କି ଜଏନିଂ କରିପାରୁନି। ତେଣୁକରି ଆମର କମ୍ପାନୀକୁ ସିଜିମାଳି ଚାଲିଯିବ। ଖଣି ଖଦନ ଦେବା ପାଇଁ ଆମେ କୌଣସି କମ୍ପାନୀକୁ ହାତ ଟେକା ଦେବୁ ନାହିଁ। ଖଣି ହେଲେ ବି ଖଣି ସେମାନେ କରିବି ବୋଲି କମ୍ପାନୀ ଆମକୁ ଧମକ ଦେଲେ ବି ଆମେ ମୁଣ୍ଡ ଦେବୁ ସିନା ମାଟି ଦେବୁ ନାହିଁ। ଆମେ ସିଜିମାଳି ମାଆକୁ ବଞ୍ଚେଇବୁ। ଆମେ କହିବୁ ଆମର ମାଆକୁ ବଞ୍ଚାଇବା ପାଇଁ ଆମେ କାହାକୁ ବି ପାଟି କରିବୁ। ପାଟି କଲା ପରେ ବି ସେ ବିନା କେସ୍ରେ ଆମକୁ 10ଟା 15ଟା କେସ୍ ଦେଇଦେଉଛି। କାହିଁକି ତୁମର ଜମି ନାହିଁ, ଏଟା ବେଦାନ୍ତର, ଏଟା କମ୍ପାନୀର, ଏଟା ଗଭର୍ଣ୍ଣମେଣ୍ଟର ବୋଲୁଛି। ଆମେ ସେ ଗଭର୍ଣ୍ଣମେଣ୍ଟର ଏଟା ଆମେ ବସବାସ ପୂର୍ବପୁରୁଷ ଠାରୁ ଏ ସିଜିମାଳି ମାଆକୁ ଆମେ ତାଙ୍କର ବଞ୍ଚି ଆସିଛୁ। ତେଣୁ ତାଙ୍କୁ ଆମେ ଛାଡ଼ିଦେବୁ ନାହିଁ ବୋଲି କହିଲେ ଆମକୁ ବିଭିନ୍ନ ପ୍ରକାର କେସ୍ ଦେଉଛି ମୈତ୍ରୀ କିମ୍ବା ବେଦାନ୍ତ।
ଆପଣଙ୍କର ଏଠି ଯିଏ ଏମଏଲଏ ଜଣେ ଆଦିବାସୀ, ଏଠିକାର ଏମପି ବି ଆଦିବାସୀ, ଏ ଆପଣଙ୍କ କଥା ଉଠେଇଛନ୍ତି ନା ଏମାନେ ସବୁ ଚୁପ୍ ରହିଗଲେଣି, କମ୍ପାନୀ ପାଖକୁ ପଳେଇଲେଣି?
ଏମାନେ ତ ଆମର ଯେଉଁ 4 ବର୍ଷ ହେଲାଣି, 2023 ଠାରୁ 2024ରୁ ଯେଉଁ ଆମର ଆଗରେ ତ ବିଜେଡ଼ି ଥିଲା, ଏବେ ଯେଉଁ ଆମ ରାୟଗଡ଼ା ନିର୍ବାଚନର, କୋରାପୁଟ ରାୟଗଡ଼ା ନିର୍ବାଚନର ସପ୍ତଗିରି ଉଲ୍କା ଅଛନ୍ତି। ଆମର ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରାକ ଅଛନ୍ତି। ତେଣୁ ସେ କାଡ୍ରାକ ତ କାହିଁକି ସେ ଜିତିଲା ପରେ କି ସେ ଆମ ଗାଁରେ କି ଆମ ସୁଙ୍ଗେର ଜିପି ଭିତରେ ଆସିନାହାନ୍ତି। ତେଣୁ ମୋର ଭଳିଆ ସେ ବି ଆଦିବାସୀ, ଆମର ରାୟଗଡ଼ା ଜିଲ୍ଲାର ଆମର କଣ୍ଟାମାଲ କେତେ ଦୂର, ରାୟଗଡ଼ା କେତେ ଦୂର, ଆମର ଏ ବିପଦ କୌଣସି ଆମର ଆପଲସ୍ୱାମୀ ମଧ୍ୟ ଆଖି ପକାଉନାହାନ୍ତି। କମ୍ପାନୀ ଉପରେ ଆଖି ଦେଇ ତାଙ୍କ ବାଟକୁ ସେ ଚାଲି ଯାଉଛନ୍ତି। ସପ୍ତଗିରି ବି ଆସିଥିଲେ ଗୋଟେ ଥର ନା ଗୋଟେ ଥର, ସେଦିନ ଗୋଟେ ଥର ଆସିଥିଲେ, ମଝିରେ ଗୋଟେ ଥର ଆସିଥିଲେ।
ସତ୍ୟପାଠ ଖବର ବାଜିଲା ପରେ ଆସିଥିଲେ।
ହଁ, ଆପଣଙ୍କ ଯେଉଁ ସତ୍ୟପାଠର ଏନର ଛୋଟ ଛୋଟିଆ ନ୍ୟୁଜ୍ ବାଜିଲା ପରେ ସେମାନେ ଆସିଥିଲେ। କୌଣସି ଆମର ଭଳିଆ ଆଦିବାସୀ ପିଲା ସେ ଆମ ରାୟଗଡ଼ର ନିର୍ବାଚନରେ ସେ ଆମର ଦୁଃଖ ସୁଖ ବୁଝିବା କଥା। ବେଦାନ୍ତ ମୈତ୍ରୀରେ ସେ ଜାଲରେ ପଶି ତାଙ୍କର ଆଖିରେ ସିଆଡ଼େ ପଳେଇ ଯାଉଛନ୍ତି। ମୋର ମତରେ ମୁଁ ଜଣେ ଆଦିବାସୀ, ସେ ବି ଜଣେ ଆଦିବାସୀ। ହେଲେ ମୋ ବଂଶଧାରା ବି ସେ ମୋର ବଂଶଧାରା, ସେ କାହିଁକି ସେ କାଡ୍ରାକା ଲେଖୁଛି, ମୁଁ ବି ବଂଶଧାରା ମୋର କାଡ୍ରାକା ଟାଇଟଲ୍ ସେ କାଡ୍ରାକା ଲେଖୁଛି, ମୁଁ ବି ଲେଖିପାରେ। ମୁଁ ଆଦିବାସୀ ମାଝୀ ବି ଲେଖୁଛି, ସେ ତାଙ୍କର କାଡ୍ରାକା ଲେଖୁଛନ୍ତି। ସେ ନିଜର ବଂଶଧାରା, ନିଜର ରକ୍ତର ଗଡ଼ା, ସେ ଜଣେ ଆଦିବାସୀ ସେ। ତେଣୁ ତାକୁ ସେ କମ୍ପାନୀ ଲାଇନ୍ରେ ଯାଉଛି। ଆମକୁ କୌଣସି ଗରିବ ଦୁଃଖୀ ମରିଯାଆନ୍ତୁ ପଛେ ମୁଁ ବଡ଼ ହେବି ବୋଲୁଛି। ସେଇଟା ତ ଆମର ତ ସେ ନେତା ଆମକୁ ସପୋର୍ଟ କରିଥାନ୍ତା ବୋଲେ ତ ଆମେ ଏଭଳିଆ ଦୁର୍ଘଟଣା, ଏଭଳିଆ ଆଘାତ, ଏଭଳିଆ ରାସ୍ତାଘାଟକୁ ତ ଆମକୁ ରଦ୍ଦ କରିନଥାନ୍ତା। ତେଣୁ ସେମାନଙ୍କର ତାଙ୍କର ହାତରେ ସବୁ ଯେଉଁ ଭଳିଆ ତାଙ୍କର ଯେଉଁ ଡ୍ରେସ୍ ପଟା ଯେମିତି ସାଇଜ୍ କରି ରଖନ୍ତି, ସେ ଭଳିଆ ତାଙ୍କର ବକ୍ସରେ ମାରିଦେଲା ଭଳିଆ କମ୍ପାନୀକୁ, ବେଦାନ୍ତକୁ ଆଉ ମୈତ୍ରୀକୁ ସେ ଭଳିଆ ତାଲା ମାରି ରଖିଦେଇଛି। ତେଣୁକରି ଆମକୁ କୌଣସି ମନ୍ତ୍ରୀ, କୌଣସି ନେତା ପଛରେ ନାହାନ୍ତି।
ଆପଣଙ୍କର ମା ଭଉଣୀ ମାନେ ମାଡ଼ ଖାଉଛନ୍ତି ଆଦିବାସୀ, କିନ୍ତୁ ଆଦିବାସୀ ନେତା ଚୁପ୍ ବସୁଛନ୍ତି। ଆଦିବାସୀ ସମାଜ ତାଙ୍କୁ କ୍ଷମା କରିଦେବ?
ଆମେ ସେମାନଙ୍କୁ ଆମେ କ୍ଷମା ଦେବୁ ନାହିଁ। ସେମାନଙ୍କର ଆମେ ଅନୁରୋଧ କରୁଛୁ, ସେମାନଙ୍କର ଦଣ୍ଡିତ ଦିଆଯିବା କଥା। ଆମର ଆଦିବାସୀ କୂଳରେ ସେମାନେ ଥାଇ ଆମକୁ ସେମାନେ ଧମକ ଦେଉଛନ୍ତି। ପୋଲିସର କୌଣସି କହିପାରୁନାହାନ୍ତି, କୌଣସି ନେତାମାନଙ୍କର ସେମାନେ ତାଙ୍କର ତରଫରୁ, ତାଙ୍କର ଷ୍ଟାମ୍ପ ତରଫରୁ, ତାଙ୍କର ପାର୍ଟି ତରଫରୁ କିଛି କହୁନାହାନ୍ତି। ସେମାନଙ୍କୁ ଦଣ୍ଡ ଦେବା କଥା।
ଏ ଯେଉଁ ନେତା ଦଳେ ଆସିଥିଲେ, ଭାଷଣ ଦେଇକି ଗଲେ, କିଛି ହେଲା ନା ପୁଣି ଆସିଲେ, ଫଟୋ ଉଠେଇଲେ, ପୁଣି ଖସିକି ପଳେଇଲେ?
ସେମାନେ ତ ଆମକୁ ଫଟୋ ଆଜିକାଲି ଆଗାମୀକାଲିରେ ସରପଞ୍ଚ ନିର୍ବାଚନ ଅଛି, 2029ରେ ଏମ୍ପି ଏମ୍ଏଲ୍ର ନିର୍ବାଚନ ଅଛି। ଆଗକୁ ସେମାନଙ୍କର ମୋର ପୁଅ ମୋର ମା ବୋଲିକରି ଆସୁଛନ୍ତି। ଏ 4 ବର୍ଷ କାଳରେ କୌଣସି ନେତା, କୌଣସି ମନ୍ତ୍ରୀ ଆସୁନଥିଲେ, ଆମକୁ ଆମର ଗୁହାରି ଶୁଣୁନଥିଲେ।
ଭୋଟ ବେଳକୁ ଆସିବେ ପୁଣି?
ହଁ ସାର୍, ଆଜିକାଲି ତ ଆସୁଛନ୍ତି। ଆମକୁ ସେ ନିଜର ମା ନିଜର ବାପା ଅନୁସାରେ ସେମାନେ ଆମକୁ ବୁଝାଇବା ପାଇଁ, ଆମକୁ ଭୋକା ବନାଇବା ପାଇଁ, ଆଜିକାଲି ନ ଗଲେ ଆଉ ପଛରେ ଗଲେ ଆମକୁ ସେମାନେ କହିବେ ବୋଲି କରି। 4 ବର୍ଷ କୁଆଡ଼େ ଶୋଇଥିଲେ ଆମକୁ ପୋଲିସ ଦମନ ଚାଲିଲା ଟାଇମ୍ରେ?
ଭାଇଙ୍କର କହିବା କଥା ଯେ ଯେଉଁମାନଙ୍କୁ ସିଜିମାଳି ଏ ଅଞ୍ଚଳର ଲୋକ ଯେଉଁମାନଙ୍କୁ ବିଶ୍ୱାସ କଲେ, ଯେଉଁମାନେ ତାଙ୍କ ଆଦିବାସୀର ବଂଶ ବୋଲି ତାଙ୍କୁ ନେତା ନିର୍ବାଚିତ କଲେ, ସେ ଆପାଲା ସ୍ୱାମୀ ହୁଅନ୍ତୁ ବା ସପ୍ତଗିରି ଉଲାକା ହୁଅନ୍ତୁ, ଆଉ ରାୟଗଡ଼ା ବୋଧହୁଏ କଂଗ୍ରେସ ପାଇଁ ଗୋଟିଏ ଜାଗା ଯେଉଁ ଜାଗାରୁ ତିନି ତିନିଟା ଆଦିବାସୀ ବିଧାୟକ ନିର୍ବାଚିତ ହେଇଛନ୍ତି ଏଇ ଜିଲ୍ଲାରୁ, ତା ସତ୍ତ୍ୱେ ସମସ୍ତେ ସିଜିମାଳି ବାସିନ୍ଦାକୁ ଧୋକା ଦେଇଛନ୍ତି, ବିଶ୍ୱାସଘାତକତା କରିଛନ୍ତି।